ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ନବୀନଙ୍କ କଡ଼ା ସମାଲୋଚନା। କହିଲେ ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ବିଜେଡି ସରକାରର 80% ଯୋଜନାକୁ ନିଜ ନାଁରେ କରିଛନ୍ତି। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ହଟ୍ଟଗୋଳ। ପୋଡିୟମ ଉପରକୁ ଚଢ଼ି ବାଚସ୍ପତିଙ୍କ ମାଇକ୍ ଟାଣିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିବାକୁ ଦାବି। 30 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ। 31ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ 31ରୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କମିଶନରେଟ୍ ପୁଲିସ ହାତରେ ସାର୍ପ ସୁଟର ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଗିରଫ, 5 ବନ୍ଧୁକ ଜବତ। ଟଙ୍କା ନେଇ ଗଡ଼ଉଥିଲେ ମୁଣ୍ଡ। କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ ଓ ଦାଦାବଟି ଭଳି ରହିଛି ସଙ୍ଗୀନ ଅଭିଯୋଗ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଲୁକାୟିତ ଧନକୁ ଠାବ କରିବା ପାଇଁ ହେବ ଉଦ୍ୟମ। ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଖୋଲିବ ଗୁପ୍ତ ସୁଡ଼ଙ୍ଗ, ଅମୁହାଁ ଦେଉଳର ରହସ୍ୟ। ପୁଣି ଲୋକସଭାରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ ଦେଶରେ ମହାଭାରତ ଭଳି ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି ମୋଦି ସରକାର। ଚକ୍ରବ୍ୟୁହରେ ଫସୁଛନ୍ତି ଦେଶବାସୀ। ଏବଂ ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଏକାଧିକ କ୍ଷତ। ଟ୍ରେନ୍ ଆଗକୁ ଡେଇଁବା ପରେ ଘୋଷାଡ଼ି ହୋଇ କିଛି ଦୂର ଯିବା ଯାଏଁ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ।